ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ମାତୃସ୍ନେହରୁ ବଞ୍ଚିତ ହୋଇ ମଣିଷର ବାତ୍ସଲ୍ୟ ପ୍ରେମରେ ବାନ୍ଧି ହୋଇଛି ଏକ 5 ମାସର ସିଂହ ଛୁଆ ବର୍ଷା। ଜନ୍ତୁରକ୍ଷକ କର୍ମଚାରୀଙ୍କ କୋଳରେ ହେଉଛି ଲାଳନ ପାଳନ। ସିଂହ ଖୁଆଡ଼ରେ ମା ସିଂହୀର ପ୍ରଥମ ସନ୍ତାନ ଭାବେ ଜନ୍ମ ନେଇଥିବା ବର୍ଷା ମାର ଉଷ୍ମତାରୁ ବଞ୍ଚିତ ହୋଇଥିଲେ ବି ସବୁ କିଛି ଭୁଲିଯାଇ ଏବେ ଜନ୍ତୁରକ୍ଷକଙ୍କ କୋଳରେ ହସ ଖୁସିରେ ବୁଲୁଛି। ଟିକି ଟିକି ପାଦ ପକାଇ କେତେବେଳେ ଧାଉଁଛି ତ କେତେବେଳେ ସ୍ନେହବୋଳା ଆଉଁସା ଟିକିଏ ପାଇ କୋଳକୁ ଆସି ଲୋଟି ପଡୁଛି। ମାତ୍ର 5 ମାସର ଏହି ଗୁଲୁଗୁଲିଆ ସିଂହ ଛୁଆ ଏବେ ମା କୋଳର ଉଷୁମ ଭୁଲିଯାଇ ମଣିଷ ପ୍ରେମରେ ପଡ଼ିଯାଇଛି। ଆଜ୍ଞା ହଁ, ଆମେ କହୁଛୁ ନନ୍ଦନକାନନର ବନ୍ୟପ୍ରାଣୀ ଉଦ୍ୟାନରେ ମାତୃପ୍ରେମରୁ ବଞ୍ଚିତ 5 ମାସର ଏହି ସିଂହ ଛୁଆ ବର୍ଷା କଥା। ବର୍ଷା ଜନ୍ମ ହେବା ପରଠାରୁ ମା ସ୍ନେହ କଣ ଜାଣିନି। ମା ସ୍ତନର କଷ କ୍ଷୀର ବି ପାଟିରେ ଲାଗିନି। ଓଲଟି ମା ଗର୍ଭର ପ୍ରଥମ ସନ୍ତାନ ହୋଇଥିବାରୁ ବର୍ଷାକୁ ଗ୍ରହଣ କରିନି ମା ସିଂହୀ। ନନ୍ଦନକାନନ ସିଂହ ଖୁଆଡ଼ରେ ଏବେ 17ଟି ସିଂହ ରହିଥିବା ବେଳେ ଗତ ଜୁଲାଇ 21 ତାରିଖରେ ଏସୀୟ ପ୍ରଜାତିର ମା ସିଂହୀ ବିଜଲି ଓ ବାପା ସମ୍ରାଟର ଔରସରୁ ଜନ୍ମ ନେଇଥିଲା ବର୍ଷା। ଅନ୍ୟ 3ଟି ଛୁଆ ଜନ୍ମ ନେଇଥିଲେ ବି ଗୋଟିକର ଦୁର୍ବଳ ସ୍ୱାସ୍ଥ୍ୟ ଯୋଗୁଁ ମୃତ୍ୟୁ ଓ 2ଟି ମଲା ଛୁଆ ଜନ୍ମ ହୋଇଥିଲା। ହେଲେ ବଞ୍ଚି ରହିଥିବା ବର୍ଷାକୁ ଏବେ ନନ୍ଦନକାନନ କର୍ତ୍ତୃପକ୍ଷ ମାତୃସ୍ନେହ ଦେଇ ଲାଳନ ପାଳନ କରୁଛନ୍ତି। ବର୍ଷାକୁ ଜନ୍ମ ପରଠାରୁ ବୋତଲ ସାହାଯ୍ୟରେ ଫେଲାଇନ୍ ମିଲ୍କ ଦିଆଯାଉଥିଲା। ଆଉ ଏବେ ସେ ନିଜେ ପିଇବା ଶିଖିଗଲାଣି। ଜନ୍ତୁରକ୍ଷକ ଚିକେନ ଅନ୍ୟାନ୍ୟ ଖାଦ୍ୟ ଖାଇବାକୁ ଦେଉଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ବର୍ଷା ପ୍ରତି ସମସ୍ତ ଧ୍ୟାନ ରଖିଛନ୍ତି।
ଆମେ ଏଇ ଯେଉଁ ବିଜୁଳିର ଯେଉଁ ଛୁଆଟା ଜନ୍ମ ହୋଇଥିଲା, ତିନିଟା ଛୁଆରୁ ଦୁଇଟା ଛୁଆ ମଲା ପରେ ତା ମା ତାକୁ କ୍ଷୀର ନ ଦେଇକି ଗ୍ରହଣ କଲା ନାହିଁ। ତାକୁ ଆମେ ପ୍ରଥମ ଦିନରୁ ଆଣିକି ହାତରେ ପାଳୁଛୁ। ବୋତଲରେ ପ୍ରଥମେ ସେ କ୍ଷୀର ଖାଉଥିଲା। ଏବେ ତ ତାକୁ 5 ମାସ ଚାଲିଲାଣି, ସୁସ୍ଥ ଅଛି। ମାଂସ ଖିଆ ବି ଆରମ୍ଭ କରିସାରିଲାଣି। ତାପରେ ସୁସ୍ଥ ସବଳ ଅଛି, ଭଲ ଅଛି।
ସାଧାରଣତଃ ପ୍ରଥମ ଗର୍ଭର ସନ୍ତାନକୁ ସିଂହ ଗ୍ରହଣ କରୁନଥିବା ନଜିର ରହିଥିବା ବେଳେ ବର୍ଷା କ୍ଷେତ୍ରରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଛି। ତେଣୁ ବର୍ଷାର ଉପଯୁକ୍ତ ଲାଳନ ପାଳନ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଜୁନାଗଡ଼ ଚିଡ଼ିଆଖାନା ଓ ଗିର୍ ନ୍ୟାସନାଲ ପାର୍କର ବନ୍ୟପ୍ରାଣୀ ଚିକିତ୍ସା ବିଶେଷଜ୍ଞଙ୍କ ପରାମର୍ଶ ନେଇ ସଫଳତାର ସହିତ ତାକୁ ବଞ୍ଚାଇ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏପରିକି ବର୍ଷାକୁ ମା କ୍ଷୀର ବିକଳ୍ପ ଭାବେ ଦିଆଯାଉଥିବା ଫେଲାଇନ୍ ମିଲ୍କ କୋଲକାତାରୁ ଅଣାଯାଇଛି। ନନ୍ଦନକାନନ ପ୍ରାଣୀ ଚିକିତ୍ସକ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଜାରି ରଖିଛନ୍ତି ବୋଲି ବରିଷ୍ଠ ପ୍ରାଣୀ ଚିକିତ୍ସକ କହିଛନ୍ତି। ବର୍ଷା ଏବେ ସୁସ୍ଥ ସବଳ ଅଛି। ତାକୁ ବଞ୍ଚାଇ ରଖିବା ପାଇଁ ଚ୍ୟାଲେଞ୍ଜ ଥିଲା ବୋଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି। ହେଲେ ତାକୁ ଏବେ ପର୍ଯ୍ୟଟକଙ୍କ ଦେଖିବା ପାଇଁ ଖୁଆଡ଼ରେ ଛଡ଼ାଯାଇନି। ପାଳନ କେନ୍ଦ୍ରରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ବର୍ଷାକୁ ରଖାଯାଇଛି।
ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ଆମର ଭେଟେନାରୀ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ସେ ଛୁଆଟିକୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଆମର ଗୋଟେ ରିୟରିଂ ସେଣ୍ଟର ସେଥିପାଇଁ ଅଛି ନନ୍ଦନକାନନ ଭିତରେ। ସେଠାରେ ଆଣି ତାକୁ ଯେମିତି ମାଆଟି ଶିଶୁକୁ ପାଳେ, ସେଇଭଳିଆ ତାକୁ ବଟଲ୍ ଫିଡ଼ିଂରେ ଆମେ ବଞ୍ଚେଇ ରଖିଲୁ ଏବଂ ତାର ଯାବତୀୟ ମେଡ଼ିସିନ ଏବଂ ତାର ଲାଳନ ପାଳନ ପରିଚାଳନା କଲୁ। ଏପର୍ଯ୍ୟନ୍ତ ସେ ବିଜୁଳିର ଛୁଆର ବୟସ 5 ମାସ ହେଲାଣି ଏବଂ ସେ ବହୁତ ଚଳଚଞ୍ଚଳ ଓ ଗୁଲଗୁଲିଆଟେ ହେଇ ରହିଛି।
ସ୍ପେସିଫିକ୍ ରିକ୍ୱାରମେଣ୍ଟ ଯେ ତାଙ୍କର କେନାଇନ୍ ମିଲ୍କ ହଉ, ଚାହେ ସ୍ପେଶାଲ ତାଙ୍କର ଫେଲାଇନ୍ ମିଲ୍କ ପେଟଲାକ୍ ବାହାରେ ମାନେ ଫରେନ୍ରେ ବି ମଗାଇକି ତାଙ୍କର ଦିଆହେଲା। ଆଣ୍ଡ ଏଭ୍ରି ଟାଇମ୍ ତାଙ୍କର ମାନେ ଇଏ ଫିକାଲ ଏକ୍ଜାମିନେସନ୍, ତାଙ୍କର ଅନ୍ୟ ହେଲ୍ଥ ଏକ୍ଜାମିନେସନ୍ ଭେଟନାରୀ ଟିମ୍ ଭଲରେ ମାନେ କରି ଆସିଛନ୍ତି। So now it is perfectly healthy and other animals like ଯେତେବେଳେ ଭାଲୁରେ ଛୁଆ ବି ମାନେ ରେସ୍କ୍ୟୁ ହେଇକି ଆସିଛି, ଚାହେ ଅଗର ତାଙ୍କର ମଦର ଅଗର ଆକ୍ସେପ୍ଟ କରେ ନାହିଁ, so our dedicated team are ready to take the challenge for their better upkeep and better growth.
ଜନ୍ମ କଲା ମା ଠାରୁ ବିଚ୍ଛେଦ ହେବା ପରେ ସିଂହ ଛୁଆ ବର୍ଷା ପାଇଁ ଏବେ ଯଶୋଦା ସାଜିଛନ୍ତି ଜନ୍ତୁରକ୍ଷକ ପ୍ରଶାନ୍ତ ଗୌଡ଼। ଲାଳନ ପାଳନରେ ଅବହେଳା ଅନୁଭବ କରୁନଥିବା ବର୍ଷା ବି ନିଜ ପଶୁକୂଳକୁ ଭୁଲିଯାଇ ମଣିଷ କୋଳରେ ମୁଣ୍ଡ ଗୁଞ୍ଜିବାକୁ ଭଲ ପାଉଛି। ମଣିଷର ବାତ୍ସଲ୍ୟ ମମତା ଆଗରେ ମା ସିଂହୀ ପଞ୍ଝାର ଉଷ୍ମତାକୁ ଏହି 5 ମାସର ସିଂହ ଛୁଆ ସମ୍ପୂର୍ଣ୍ଣ ଭୁଲି ଯାଇଛି। ତେବେ ତାର ଟିକି ପଞ୍ଝାର ଦରୋଟି ଚାଲି କର୍ମଚାରୀଙ୍କୁ ବେଶ ଆକର୍ଷିତ କରୁଛି। ନନ୍ଦନକାନନ ପରିସରରୁ ତ୍ରିଲୋଚନ ଦାସ।